ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ପିଲାମାନେ, ଗତ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିଥିଲେ। ପିଲାମାନେ, ସମାନ୍ତର ପ୍ରଗତିରେ ଆମେମାନେ କ'ଣ ପଢ଼ିଥିଲେ ନା, ଗତ ଅଧ୍ୟାୟରେ ପଢ଼ିଥିଲେ TN। TN ମାନେ ଏନ୍ ତମ ପଦ। TN ର ସୂତ୍ର ଜାଣିଥିଲେ a plus n minus 1 into d। TN କ'ଣ ନା ଏନ୍ ତମ ପଦ, ଗୋଟେ ଏପିର ଏନ୍ ତମ ପଦ। ଏ କ'ଣ ନା ପ୍ରଥମ ପଦ, T1 ନା ପ୍ରଥମ ପଦ। ଏ କ'ଣ ନା ପ୍ରଥମ ପଦ। ଆଉ ଡି କ'ଣ? ଡି ହେଲା ସାଧାରଣ ଅନ୍ତର। ପିଲାମାନେ, ଏ ଡି ଆମେ କେମିତି ବାହାର କରିବା ନା, ଡି ସାଧାରଣ ଅନ୍ତର କ'ଣ କରିବା? ଗୋଟେ ଏପିର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, T2 minus T1 ଇଏ ବାହାରିବ, କିମ୍ବା T3 minus T2 କିମ୍ବା T4 minus T3। ଗୋଟେ ପଦରୁ ତାର ପୂର୍ବତମ ପଦ ଫେଡ଼ିଲେ ଯେତିକି ହବ ସେଟାକୁ ଆମେ ଡି କହିବା, ସାଧାରଣ ଅନ୍ତର କହିବା। ଆମେ ଏବେ କିଛି ଉଦାହରଣ ନେଇ ଏଇ ଏନ୍ ତମ ପଦ କେମିତି ନିର୍ଣ୍ଣୟ ହେଉଛି ସେଇଟା ବୁଝିବା। ମନେକର ଗୋଟେ ଏପି ସମାନ୍ତର ପ୍ରଗତି ଏଇଭଳି ଅଛି, 2, 5, 8, 11, 14। ପିଲାମାନେ, ଇଏ ସମାନ୍ତର ପ୍ରଗତିରେ ଅଛି ନା ନାହିଁ ପ୍ରଥମେ ଦେଖିବା। 2, ତାପରେ ପ୍ରଥମ ପଦ ହେଲା 2, ତା ପରବର୍ତ୍ତୀ ହେଲା 5। ପିଲା, ଏଠି କେତେ ବଢିଲା ନା 3 ବଢିଲା। ଇଏ 5ରୁ 8, ଇଏ ମଧ୍ୟ 3 ବଢିଲା। 8ରୁ 11, ଇଏ ମଧ୍ୟ 3 ବଢିଲା। 11ରୁ 14, ଇଏ ମଧ୍ୟ 3 ବଢିଲା। ତେଣୁ ଇଏ ଆମେ ଜାଣିଲେ ଇଏ ସମାନ୍ତର ପ୍ରଗତିରେ ଅଛନ୍ତି। ଏଠି ଏ କେତେ ନା ଏ ପ୍ରଥମ ପଦ 2। ପିଲାମାନେ, ଏଠି ଡି କେତେ? ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା କିମ୍ବା ଦ୍ୱିତୀୟ ପଦ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବା, ଯେକୌଣସି। ଆମେ 5ରୁ 2 ଫେଡ଼ିଲେ କେତେ ହେଲା ନା 3। ଏଠି ଡି ହେଲା 3। ମନେକର ସେ ପଚାରିଲା ଆମେ ନିର୍ଣ୍ଣୟ କରିବା T15 କେତେ, ଅର୍ଥାତ 15ତମ ପଦ କେତେ। ପିଲାମାନେ, ଆମେ ଜାଣିଛେ TN ର ସୂତ୍ର କ'ଣ ନା a plus n minus 1 into d। ପିଲାମାନେ, ଏଠି TN ଜାଗାରେ ଆମେ T15 ଲେଖିବା, ତ n ଜାଗାରେ ଆମେ 15 ଲେଖିଲେ ଇକ୍ୱାଲ ଏ କେତେ? ଏ ପ୍ରଥମ ପଦ 2 ପ୍ଲସ୍ n ହେଲା 15, 15 ମାଇନସ୍ 1 ଇଣ୍ଟୁ d 3। ପିଲାମାନେ, ଯେମିତି ଥିଲା ସେମିତି ଲେଖିଲେ। ଏଠି 2 କୁ 2 ଲେଖ, 15 ମାଇନସ୍ 1 14 ଇଣ୍ଟୁ 3। ପିଲାମାନେ, ଆଗ ଗୁଣନ କାମ କରିବା। 2 ପ୍ଲସ୍ ଏ 14 ଇଣ୍ଟୁ 3 42, 42, ଇଏ ପ୍ଲସ୍ 2 44। ଏଇଭଳି ଏପିରେ ଆମର 15ତମ ପଦ ହବ 44। ପିଲାମାନେ, ଆଉ ଗୋଟେ ଉଦାହରଣ ନେଇଛେ, ଦେଇଛି 10, 15, 20, 25। ଏଇ ଏପିରେ ବା ସମାନ୍ତର ପ୍ରଗତିରେ ଆମେ ଦଶମ ପଦ କେତେ ବୋଲି ନିର୍ଣ୍ଣୟ କରିବା, T10 କେତେ। ଆଚ୍ଛା, ଆମେ ଏଠି କଣ ଜାଣିଲେ ନା ଏ ପିଲାମାନେ କେତେ ହେଲା ନା ପ୍ରଥମ ପଦ 10। ପିଲେ, ଏଠି ଡି କେତେ ହେଲା? ଡି ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, 15 ମାଇନସ୍ 10 କେତେ ହେଲା? 5। ଏଠି ଡି ଆମର 5 ଅଛି, ଏ 5 ସାଧାରଣ ଅନ୍ତର ଅଛି। ଆଚ୍ଛା, ଏବେ ଆମେ TN ର ସୂତ୍ର କଣ ଜାଣିଛେ ନା a plus n minus 1 into d imply that TN ଜାଗାରେ ଆମେ କେତେ ଲେଖିବା? ଆମର T10 ଦରକାର। T10 equal a ପିଲାମାନେ କେତେ? 10 ପ୍ଲସ୍ n ପିଲାମାନେ କେତେ? TN, n ଜାଗାରେ ଅଛି 10, ତେଣୁ 10 ମାଇନସ୍ 1 ଇଣ୍ଟୁ d କେତେ? 5। ଏ ଧାଡ଼ି ଯେମିତି ଥିଲା ଆମେ ସେମିତି ଲେଖିଲେ, କେବଳ ମୂଲ୍ୟ ଆପ୍ଲାଇ କଲେ। ହେଲେ ଏଠି କଣ କରିବା? ଆଗ ବନ୍ଧନୀ କାମ କର, ବାକି ସବୁ ଗୁଡାକ ସେମିତି ଲେଖ। 10 ପ୍ଲସ୍ ଏ 10 ମାଇନସ୍ 1 9 ଇଣ୍ଟୁ ଏ 5। ହେଲେ ଆଗ ଆମେ ଗୁଣନ କାମ କରିବା, ତେଣୁ ଆଉ ସବୁ ତିକ ସେମିତି ଲେଖ। 10 ପ୍ଲସ୍ 9 ଇଣ୍ଟୁ 5 କେତେ ନା 45। ହେଲେ ଏବେ 10 ପ୍ଲସ୍ 45 55। ଆନ୍ସର ଏ AP ରେ ଦଶମତମ ପଦ ହବ 55।